ଆଷାଢ଼ ଯାଇ ଶ୍ରାବଣ ହେଲାଣି, କିନ୍ତୁ ବର୍ଷା ଅଭାବରୁ କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ଚାଷ ଜମିରେ ଗୋରୁ ଚରିଲେଣି। 8ଟି ଜିଲ୍ଲାର 19ଟି ବ୍ଲକରେ ବର୍ଷାର ସ୍ଥିତି ଅତି ଖରାପ। ଏଭଳି ସ୍ଥିତିରେ ଆଗକୁ ଯଦି ଭଲ ବର୍ଷା ନ ହୁଏ, ତେବେ ମରୁଡ଼ି ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରିଛି କୃଷି ବିଭାଗ। ତେବେ ଏଥିପାଇଁ ସରକାର ସଜାଗ ଥିବା କହିଛନ୍ତି କୃଷିମନ୍ତ୍ରୀ।
ଶ୍ରାବଣରେ ବର୍ଷା ସଙ୍କଟ, କ୍ଷେତ ଶୁଖି ଆଁ କରିଛି, ଧାନ ଗଛ ବି ମରିଗଲାଣି, ବିଲ ମଝିକୁ ଧସେଇ ପଶିଲେଣି ଗୋରୁ ଗାଈ। ଚିତ୍ର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳର। ପ୍ରାୟ 15 ଦିନ ହେଲା ବର୍ଷାର ଦେଖା ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସମାନ ଦୁର୍ଦ୍ଦଶା ନୂଆପଡ଼ା ଜିଲ୍ଲାରେ। ଖଡ଼ିଆଳ ଏବଂ ସିନାପାଲି ବ୍ଲକରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିବାରୁ ମରିବାକୁ ବସିଲାଣି ଧାନ ତଳି। ତେଣୁ ପାଣି ସିଞ୍ଚି ବଞ୍ଚାଇ ରଖିବାକୁ ଉଦ୍ୟମ କରାଯାଉଛି। ବଲାଙ୍ଗୀର ଜିଲ୍ଲାର ଚାରିଟି ବ୍ଲକରେ ତ ସ୍ଥିତି ସଙ୍ଗୀନ। ବେଲପଡ଼ା, ମୁରିବାହାଲ, ବଙ୍ଗୋମୁଣ୍ଡା ଏବଂ ତୁରେକେଲା ବ୍ଲକରେ ବର୍ଷା ଅଭାବରୁ ବିହନ ଗଜା ହୋଇପାରିନାହିଁ।
ପଲା ସବୁ ପଡ଼ିଗଲା ନା ଆଜ୍ଞା, ଯେନ୍ଟା ମାନେ ଖରଲି ବୁନଛୁନୁ ସେତିନ ସବୁ ଡିଆଁ ମାରିକରି ସବୁ ଲାଲ ଲାଲ ହେଇଗଲା ନା। ବର୍ଷା ନି ହେବାର ଯୋଗୁରୁ ଏମିତି ହେଇଛି ନା ଆଜ୍ଞା।
ବର୍ଷା ଅଭାବରୁ ରୋଗ ଲାଗିକରି ସେ ପଲ୍ହା ମରିଯାଉଛି, ପୁରା ଲାଲ ହେଇକରି ମରିଗଲା ନା ଆଜ୍ଞା।
ରୁଆ ବିଡ଼ା ତ ସରେଇ ଦେଇଛୁ, ତେଣୁ ସେନୁ ବର୍ଷା ନାଇଁ, କିଛି ନାଇଁ, ମରବା ଧାନ ଆଉ କାଁ କର। ତାପରେ ମାଟି ଫାଟିକରି ଧାନ ଲାଲୁଆ ଦିଶଲାନ।
ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ ଜୁନ୍ 1ରୁ ଅଗଷ୍ଟ 4 ସୁଦ୍ଧା ରାଜ୍ୟର 8ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ସେଗୁଡ଼ିକ ହେଲା କଟକ, ମୟୂରଭଞ୍ଜ, ନବରଙ୍ଗପୁର, ସୁନ୍ଦରଗଡ଼, କୋରାପୁଟ, ଅନୁଗୁଳ, ବଲାଙ୍ଗୀର ଏବଂ ନୂଆପଡ଼ା। ଆଗକୁ ଭଲ ବର୍ଷା ନହେଲେ ଏସବୁ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା କରିଛି କୃଷି ବିଭାଗ। ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସ୍ୱତନ୍ତ୍ର ବିହନ ଯୋଗାଇ ଦିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେପଟେ କୃଷି ସଚିବ କହିଛନ୍ତି, ସ୍ଥିତିର ଆକଳନ କରାଯାଉଛି, ଆବଶ୍ୟକ ପଡ଼ିଲେ ପଦକ୍ଷେପ ନିଆଯିବ।
ଯେଉଁଠି ଅଧିକ ବୃଷ୍ଟି ହେଇଛି ଏବଂ ଯେଉଁଠି ସ୍ୱଳ୍ପ ବୃଷ୍ଟି ହେଇଛି, ସେଥିପାଇଁ ଆବଶ୍ୟକ ବିହନ ମୁଁ ଯୋଗାଇ ଦେବାର ବ୍ୟବସ୍ଥା କରିବି। ଯେଉଁଠି କୌଣସି ପ୍ରକାର ଚାଷ ନ ହେବ, ତାହେଲେ ରବି ବିହନ ଯୋଗାଇ ଦେବି।
କିଛି କିଛି ବ୍ଲକ୍ସରେ କମ୍ ବର୍ଷା ହେଇଛି, ବଟ୍ ସେଇ ବର୍ଷାର ଏବେ ବି ଯଦି ଏବେ ବର୍ଷା ହେଇଗଲା, ଇଟ୍ can makeup କରିହେବ। ଯେତେବେଳେ ଆମେ ଭାବିବୁ କି ଇଣ୍ଟରଭେନସନ୍ ଦରକାର ଅଛି, ସେତେବେଳେ ଇଣ୍ଟରଭେନସନ୍ ହେବ।
ପାଣିପାଗ ବିଭାଗ ପକ୍ଷରୁ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତିକର ସୂଚନା। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବ ବୋଲି ବିଭାଗ ପୂର୍ବାନୁମାନ କରିଛି। ନୂଆପଡ଼ାରୁ ମାୟାଧର ସରାଫ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।